ସରପ୍ରାଇଜ ଭିଜିଟ୍ରେ ଜିଲ୍ଲାପାଳ। ପ୍ରତିଦିନ ସକାଳ ହେଉ ଅବା ସନ୍ଧ୍ୟା, ବଲାଙ୍ଗୀର ଜିଲ୍ଲାପାଳ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଗସ୍ତ କରୁଛନ୍ତି। ମୋ ସରକାର ଓ 5T ଲାଗୁ ହେବା ପରେ ଜିଲ୍ଲାପାଳ ମହାଶୟଙ୍କୁ ଡାକ୍ତରଖାନା ଜଗିବାକୁ ପଡୁଛି। ସେପଟେ ରୋଗୀଙ୍କ ମଧ୍ୟରେ ଏବେ ବି ସରକାରଙ୍କ ପ୍ରତି ଥିବା ଅସନ୍ତୋଷ ବାରି ହୋଇପଡ଼ିଛି।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଛନକା। ହସ୍ପିଟାଲ କର୍ମଚାରୀଙ୍କଠାରୁ ଆରମ୍ଭ କରି ଡାକ୍ତର ଓ ହସ୍ପିଟାଲରେ ବୁଲୁଥିବା ଦଲାଲଙ୍କ ମନରେ ଏବେ କୋକୁଆ ଭୟ। କାରଣ ଏବେ ଡାକ୍ତରଖାନା ଜଗୁଛନ୍ତି ଖୋଦ୍ ଜିଲ୍ଲାପାଳ। ପ୍ରତିଦିନ ସରପ୍ରାଇଜ ଭିଜିଟ୍ରେ ଆସି ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ଉପରେ ଜିଲ୍ଲାପାଳ ନଜର ରଖୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ସକାଳେ ସକାଳେ କାହାକୁ କିଛି ଖବର ନ ଦେଇ ଅଚାନକ ହସ୍ପିଟାଲରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ବହିର୍ବିଭାଗରେ ବିଭିନ୍ନ ବିଭାଗର ଡାକ୍ତରଙ୍କ ଚ୍ୟାମ୍ବର ବୁଲିବା ସହ ରୋଗୀଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ତାପରେ ହସ୍ପିଟାଲର ସର୍ଜରୀ, ମେଡିସିନ, କ୍ୟାଜୁଆଲିଟି ସହ ମୁଖ୍ୟ ଗେଟ୍ ପାଖରେ ବୁଲିବା ସହ ସ୍ଥିତି ତଦାରଖ କରିଥିଲେ। ଏପଟେ ମେଡିକାଲ କଲେଜର ଟିକଟ କାଉଣ୍ଟର ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗୁଛି। ବିଭିନ୍ନ ବିଭାଗରେ ଠିକ୍ ସମୟ ଯାଏ ଡାକ୍ତର ରହୁନଥିବାରୁ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ଲାଇ ଟିକେଟ୍ ଲାଗି ଲମ୍ବର ଲାଗି ତ ଏଇଟା ଅସୁବିଧା ଆଉ କାଁ କରବ ଆଉ କଷ୍ଟ ହେଲେ ସେନ୍ତା ତ ସରକାର ସୁବିଧା ଯେନ୍ତା କରିଦେବା ସେନ୍ତା ଏଇଟା ଚାଲିଛି ଆଉ। ହଁ, ଆଉ ଟିକେ ଜଲ୍ଦି ସୁବିଧା କଲେ ଗୋଟେ ଏମର୍ଜେନ୍ସିର ବୋଲିକରି ଗୋଟେ କଲେ ଠିକ୍ ହେତା ଆଉ।
କର୍ମଚାରୀ ସର୍ଟେଜ୍ କଥା ଯେଉଁ କହୁଛନ୍ତି, ସେଇଟା ପୁରା ଦେଖିବା ଯଦି ଆମ ଓଡ଼ିଶାରେ ସବୁଆଡ଼େ ସେଭଳିଆ ଥାଇପାରେ, ଭାରତବର୍ଷ ବି ସବୁଆଡ଼େ ଥାଇପାରେ, କିନ୍ତୁ ଯେତିକି ଲୋକ ଅଛନ୍ତି ସେମାନେ କ'ଣ ଠିକ୍ରେ କାମ କରୁଛନ୍ତି କି? ଆମକୁ ନିଜକୁ ନିଜ ଅନ୍ତର୍ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନର ଉଦ୍ୟମ ହେଉଛି ଆମର ଆଭେଲେବଲ୍ ହ୍ୟୁମାନ୍ ରିସୋର୍ସ ଆଉ ଆଭେଲେବଲ୍ ଯେଉଁ ଅଛି ରିସୋର୍ସେସ୍, ସେସବୁକୁ ନେଇକି ଉଚିତ ସେବା ଯୋଗାଇ ଦେବାଟା ହେଉଛି ଆମର ଗୁରୁତ୍ୱ।
ରାଜ୍ୟ ସରକାରଙ୍କ ମୋ ସରକାର ଓ 5T ଯୋଜନା ପରେ ସବୁଠି ଚାଲିଛି ଧରପଗଡ଼। ଖୋଦ୍ 5T ସଚିବ ଜିଲ୍ଲାବାରୀ ଭିଜିଟ୍ କରି ସ୍ଥିତି ପରଖୁଛନ୍ତି, ଅନ୍ ସ୍ପଟ୍ ଫଇସଲା ନେଉଛନ୍ତି। ଏପଟେ 17 ତାରିଖରେ ମେଡିକାଲ ପାଖରେ ଥିବା ବସୁଧା କ୍ଲିନିକକୁ ରେଡ୍ ମାରିବା ପରେ ମେଡିକାଲ କଲେଜ ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଭଞ୍ଜନ ମେହେର କ୍ଲିନିକରେ ଥିବାର ଦେଖିଥିଲେ ଡାକ୍ତରୀ ଟିମ୍। ଏନେଇ ମେଡିକାଲ ଷ୍ଟୋରକୁ ସିଲ୍ ମାରିବା ସହ ଡାକ୍ତରକୁ କାରଣ ଦର୍ଶାଅ ନୋଟିସ୍ ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏସବୁ ଭିତରେ ବି ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଧୁରି ପାରୁନି ବଲାଙ୍ଗୀର ମେଡିକାଲ କଲେଜର ଦୃଶ୍ୟ।
ବହୁତ ହଇରାଣ ହଉଛେ। ଚାଲିକିରି ମୁଁ ଆସିଥିଲି ସାର୍, ଚାଲିକିରି ଆସିଥିଲି, 3 ଘଣ୍ଟା ହେଇଗଲା। ହଁ ଆଜ୍ଞା, ହଁ।
କେତେ ହଇରାଣ ହେଉଛନ୍?
ବନେ ହଇରାଣ ହେଲେ ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ ଗଲା, ବୁଝିଲେ କି ନି? ମାନେ ମେଡ଼ିସିନ ଗଲା ମୁଁ ବ୍ୟବହାର କରୁଛି, କିନ୍ତୁ ମୁଁ ଦେଖୁଛି ଯେ ମାନେ ସରକାରୀ ହସ୍ପିଟାଲର ନିମ୍ନମାନର ଔଷଧ ବ୍ୟବହାର ହେଉଛି, ଯାହାଦ୍ୱାରା କି ଡାଇବେଟିସ୍ଟା ଠିକ୍ ମାନେ ହିସାବରେ କାମ କରୁନି।
ଏବେ ତ ବି ତ ରାସ୍ତା ନାଇଁ ହେବାର୍, ଖଟିଆରେ କି ଏନ୍ତା ଟୋକେ ବୋହିବାକେ ପଡ଼ୁଛେ, ତାହେଲେ ପେସେଣ୍ଟ ପହଞ୍ଚେ। ତାପରେ ଇନ ବି ମେନ୍ ମେଡ଼ିକାଲରେ ଛିଟିଆ ପିଟିଆଟାକେ ବି ଗରିବ ନିରୀହ ଲୋକେ ଏନ୍ତା କେନ୍ ବୁର୍ଲା, କଟକ ଫଟକ ରେଫର କରି ଦଉଛନ୍। ଯେନ୍ ଟିକେ ଏତେ ରିସ୍କ ନେବା, ଯେନ୍ଟାକି ଆଉ ଟିକେ ଷ୍ଟେପ୍ ନେବାର୍ କଥା।
ମେଡିକାଲ ପରିସରକୁ ଘନ ଘନ ଅଚାନକ ଗସ୍ତକୁ ନେଇ ଛାନିଆ ଅଛନ୍ତି ମେଡିକାଲ ବିଭାଗରେ ସମ୍ପୃକ୍ତ ରହିଥିବା ବିଭିନ୍ନ ଦଲାଲ। ସେପଟେ ଜିଲ୍ଲା ପ୍ରଶାସନର ଏହି ଆକ୍ସନ୍ ଆଗକୁ କ'ଣ ରିଆକ୍ସନ୍ ଦେଖାଉଛି, ସେ ନେଇ ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।